ମତେ ଜଣେ ପଚାରିଲେ କି ଭୁବନେଶ୍ୱରରେ ରଜ ପାଇଁ ହୋଲସେଲରେ ସସ୍ତା ମାଲ କୋଉଠି ମିଳିବ? ତ ଭାଇ, ଏ ପ୍ରଶ୍ନ ଉତ୍ତର ତ ମୁଁ ତ ତାଙ୍କୁ ଦେଇଦେଲି, ହେଲେ ମୁଁ ଏ ପ୍ରଶ୍ନ ଉତ୍ତର ଆପଣମାନଙ୍କ ପାଇଁ ନେଇକି ଆସିଛି କି ରଜ ପାଇଁ ହୋଲସେଲ ଆପଣ ଭୁବନେଶ୍ୱରରୁ କୋଉଠୁ କିଣା କିଣି କରିବେ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କଲେକ୍ସନ ବି, ପ୍ରାଇସ୍ ବି, ଆଉ ତ ଆଉ ଭାଇ କୋଉଠୁ ଆପଣ ହୋଲସେଲରେ ମାଲ ନେଇପାରିବେ, ଆଉ ଯେତକ ସବୁ ସୁବିଧାରେ, ଯେତେ ସୁବିଧାରେ ନେଇପାରିବେ, ସେ ସବୁ ଜିନିଷ ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇବି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସୁସ୍ଥ ଥିବେ। ତ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ହୋଲସେଲରେ, ଆଜ୍ଞା ହଁ, ଖାସ କରିକି ରଜ ପାଇଁ ଆପଣ ହୋଲସେଲରେ ମାଲ କୋଉଠୁ କିଣିବେ। ଆଗେ କାଉଣ୍ଟର ଦେଖାଉଛି, ତାପରେ ଆପଣମାନଙ୍କୁ ମୁଁ ପ୍ରଡକ୍ଟ ଦେଖେଇବି। ଏଠି ଆଗେ କାଉଣ୍ଟର ଦେଖନ୍ତୁ, କେତେ ସୁନ୍ଦର କାଉଣ୍ଟର ସଜାଇଛି ଆଜ୍ଞା ଶାଢ଼ୀର। ଶାଢ଼ୀରେ କହିଲେ ଆଜ୍ଞା ଏଇଟା କଟନ ଲୁଗାର କାଉଣ୍ଟର, ଯୋଉଠି ଏପଟେ ଆପଣମାନଙ୍କୁ ପ୍ରିଣ୍ଟ ଦେଖାଯିବ ଆଉ ଏପଟ ସାଇଡ୍ ଆପଣମାନଙ୍କୁ ହେଭି ୱାର୍କ ବାଲା ଶାଢ଼ୀ ଦେଖେଇବି ମୁଁ। ତ ଏବେ ଆପଣମାନେ ପଚାରିବେ କି ଭାଇ, ରଜ ତ ଆସୁଛି ଆଜ୍ଞା, ଆପଣ ଆମକୁ କଟନ ଲୁଗା କାହିଁ ଦେଖାଉଛନ୍ତି? ତ ଆଜ୍ଞା, ବହୁତ ସାରା ଓମେନ୍ସ ଅଛନ୍ତି ଯୋଉମାନେ ଲୁଗା ବି ପିନ୍ଧୁଛନ୍ତି ଆଉ ଯୋଉମାନେ କୁର୍ତ୍ତି ବି ପିନ୍ଧୁଛନ୍ତି, ଡ୍ରେସ୍ ବି ପିନ୍ଧୁଛନ୍ତି। ତ ଯୋଉମାନଙ୍କ ଡ୍ରେସ୍ ପାଇଁ ଇଣ୍ଟରେଷ୍ଟ ଅଛି, ସେମାନେ ଆମର ଅନ୍ୟାନ୍ୟ ଭିଡ଼ିଓ ଦେଖିପାରିବେ। ନହେଲେ ଯୋଉମାନଙ୍କୁ ଲୁଗାରେ ଇଣ୍ଟରେଷ୍ଟ ଅଛି, ଆଜ୍ଞା ହଁ, ଲୁଗାର ବେପାରରେ ଇଣ୍ଟରେଷ୍ଟ ଅଛି, ସେମାନେ ଏ ଭିଡ଼ିଓଟା ଦେଖନ୍ତୁ। ତ ଏବେ ମୁଁ ଆପଣଙ୍କୁ କଲେକ୍ସନ ଦେଖାଉଛି। ତ ଏଇ ଯୋଉ ଫର୍ଷ୍ଟ କଲେକ୍ସନ ମୁଁ ଆପଣଙ୍କୁ ଦେଖେଇବି, ପ୍ରିଣ୍ଟରେ ଦେଖାଉଛି। ଆପଣମାନେ ଦେଖିପାରୁଥିବେ କଟନରେ ଶାଢ଼ୀରେ ପ୍ରିଣ୍ଟ ମାମଲାରେ ଆଜ୍ଞା ଆପଣମାନଙ୍କୁ ପ୍ରିଣ୍ଟରେ ଏମିତିକା ଝାଲର ମୋଷ୍ଟଲି ଦେଖାଯିବ ନାହିଁ, ହେଲେ ଏ ଶାଢ଼ୀରେ ଆଜ୍ଞା ମିଳିବ। ପ୍ଲସ୍ ଏଇଥିରେ ବ୍ଲାଉଜ ପିସ୍ ବି ଅଛି। ଆଉ ଶାଢ଼ୀର ମୁଁ କଥା କହିଲେ କି ଭାଇ ସାଇଜ୍ କଥା, ତ ଆଜ୍ଞା ଆପଣଙ୍କୁ 12 ହାତ ଶାଢ଼ୀ ରହିବ, ପ୍ଲସ୍ 80 ସେଣ୍ଟିମିଟର ଆପଣମାନଙ୍କୁ ବ୍ଲାଉଜ ପିସ୍ ବି ମିଳିଯାଉଛି। ଆଉ ତା ସାଙ୍ଗେ ଆପଣ ଦେଖୁଛନ୍ତି ଏଠି ଷ୍ଟୋନ୍ ୱାର୍କ ହେଇଛି, ଏଠି ଦେଖୁଛନ୍ତି ଷ୍ଟୋନ୍ ୱାର୍କ ହେଇଛି, କାମ ହେଇଛି, ମାନେ ପ୍ରିଣ୍ଟ ଅଛି, ଝାଲର ଅଛି, ତା ସାଙ୍ଗେ ବ୍ଲାଉଜ ପିସ୍ ବି ଅଛି ଆଉ ଷ୍ଟୋନ୍ର କାମ ହେଇଛି। ମାନେ ଭାଇ, ପ୍ରିଣ୍ଟରେ ଆଜିକାଲି ଏଇନା ନୂଆ ପ୍ୟାଟର୍ନ ଆସିଛି ଟେକ୍ନିକାଲି କହିବାକୁ ଗଲେ। ତ ଯୋଉମାନଙ୍କୁ ବି ଏମିତିକା ଶାଢ଼ୀ ରଖିବା ଇଣ୍ଟରେଷ୍ଟ ଅଛି ନା, ଫଟାଫଟ ସେ ସ୍କ୍ରିନରେ ନମ୍ବର ଚାଲିଛି, କଲ୍ କରନ୍ତୁ। ଏବେ ଏଇଟା ଦେଖିବା ଆଜ୍ଞା। ଏ ଶାଢ଼ୀଟା ଦେଖୁ ଦେଖୁ ତ ଆପଣମାନେ ନାଁ ତ ଜାଣି ସାରିବେ କି ଭାଇ କ'ଣ ନାଁ ଆଜ୍ଞା, ଖଡ଼ି ପ୍ରିଣ୍ଟ କିମ୍ବା ଆମେ ବାଟିକ୍ ପ୍ରିଣ୍ଟ କହୁ। ତ ବାଟିକ୍ ପ୍ରିଣ୍ଟ ଆପଣମାନଙ୍କୁ ଚାରିଟା କଲରର କମ୍ବିନେସନ, ମାନେ ଗୋଲାପୀ, ନୀଳ, ଗ୍ରୀନ୍, ତା ସାଙ୍ଗେ ହ୍ୱାଇଟ୍, ମାନେ ଆକୁ ଖଡ଼ି ପ୍ରିଣ୍ଟ, ବାଟିକ୍ ପ୍ରିଣ୍ଟ, ସେଇଥିରେ କଲର କମ୍ବିନେସନ ବାଲା ଶାଢ଼ୀ। ଏଇଥିରେ ସେମ୍ ଆପଣମାନଙ୍କୁ ବ୍ଲାଉଜ ପିସ୍ ମିଳିବ। ଫ୍ୟାବ୍ରିକ କଥା କହିଲେ ଆପଣମାନଙ୍କୁ ପିଓର କଟନରେ ଏଇଟା ଫ୍ୟାବ୍ରିକ ମିଳିବ। ଖାଲି ଏତିକି ନୁହଁ, ଏଇଥିରେ ଆପଣମାନଙ୍କୁ କଲର ଅପସନ୍ସ ଆଉ ଭେରାଇଟି ବହୁତ ସାରା ଅଛି, 50ରୁ ଅଧିକ। ଏଇଠି ତ ମତେ ମାନେ ମୁଁ ଗଣିକି କହୁନି, ମାନେ 50ରୁ ଅଧିକ ତ ମତେ ଏଇଠି ପ୍ରିଣ୍ଟ ଦେଖିବାକୁ ମିଳୁଛି। ତ ଆପଣମାନେ କେତେଟା ପ୍ରିଣ୍ଟର ନାଁ ଜାଣିଛନ୍ତି, ମତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଏବେ last not but the least କହିବା, ଲାଷ୍ଟ ତ ନୁହଁ ଆଜ୍ଞା, ଇଏ ଦେଖନ୍ତୁ ମଲାଇ, ଆଜ୍ଞା ହଁ, ମଲାଇ କଟନରେ ଆପଣମାନଙ୍କୁ ସମ୍ବଲପୁରୀ ପ୍ରିଣ୍ଟ ଦେଖିବାକୁ ମିଳୁଛି। ଆଜ୍ଞା, ଫ୍ୟାବ୍ରିକରେ ମଲାଇ କଟନ ମିଳୁଛି ଆଉ ତା ସାଙ୍ଗେ ସମ୍ବଲପୁରୀ ପ୍ରିଣ୍ଟ ମିଳୁଛି। ସମ୍ବଲପୁରୀ ବିଷୟରେ ଭାଇ ମୁଁ ତ କିଛି କହିବିନି, ଆପଣମାନେ ବହୁତ ଭଲ ଭାବେ ଜାଣିଛନ୍ତି ସମ୍ବଲପୁରୀ ଶାଢ଼ୀ ବିଷୟରେ। ତ ଇଏ ଯୋଉ ଆପଣମାନଙ୍କୁ ଶାଢ଼ୀ ଗୁଡାକ ମୁଁ ଦେଖଉଛି, ସେଗୁଡାକ ଷ୍ଟାର୍ଟିଂ ରେଞ୍ଜ ଆଜ୍ଞା ପ୍ରିଣ୍ଟରେ ଏଠି ମାତ୍ର 102 ଟଙ୍କା ରହିଯାଉଛି, 102 ଟଙ୍କା। ଏବେ ଆପଣଙ୍କୁ ଇଣ୍ଟରେଷ୍ଟ ହେଲାଣି କି ଭାଇ କୋଉ ଜାଗାରେ ଅଛି ଏଇଟା, କି ଭାଇ 102 ଟଙ୍କାରେ କଟନ ଲୁଗା ଆରମ୍ଭ ହେଇଯାଉଛି, ଆଉ ପିଓର କଟନ କଥା କହିବାକୁ ଗଲେ 200 ଟଙ୍କାର ଆରମ୍ଭ ହଉଛି ଏଠି କଟନର କାଉଣ୍ଟରରେ। ତ ଏ ଯୋଉ ଶାଢ଼ୀ ମୁଁ ଦେଖାଉଛି ଆପଣମାନଙ୍କୁ, ହେଭି ୱାର୍କ ବାଲା ଶାଢ଼ୀ। ଆପଣମାନେ ପ୍ରିଣ୍ଟ ତ ପିନ୍ଧୁଛନ୍ତି, ପ୍ରିଣ୍ଟ ତ ମୋଷ୍ଟଲି ବ୍ୟବସାୟ ହଉଛି, ବିକ୍ରି ହଉଛି, ହେଲେ ଏବେ ଏମିତିକା ଏ ଟାଇପ୍ର ମାନେ ୱାର୍କ ବାଲା ଶାଢ଼ୀର ଟ୍ରେଣ୍ଡ ଅଧିକ ଚାଲିଛି, ଯୋଉଥିରେ ଆପଣମାନଙ୍କୁ ଏମ୍ବ୍ରଏଡରୀ କାମ ଦେଖିବାକୁ ମିଳିବ, ଡାଇମଣ୍ଡର ୱାର୍କ ଦେଖିବାକୁ ମିଳିବ। ତ ଏଗୁଡ଼ାକ ବି କଟନ ବେସ୍ ରହିଲା ବାଲା ଅଛି। ଆଉ ଷ୍ଟାର୍ଟିଂ ରେଞ୍ଜ କଥା କହିଲେ ଏଠି ଏମିତିକା ହେଭି ୱାର୍କ ଡିଜାଇନ ଷ୍ଟାର୍ଟ ହେଇଯାଉଛି ମାତ୍ର 400 ଟଙ୍କା। ତ ଯୋଉମାନଙ୍କୁ ବି ଇଣ୍ଟରେଷ୍ଟ ଅଛି, ଘରେ ବସିକି ମଗେଇବାକୁ ଚାହୁଁଛନ୍ତି, ଫଟାଫଟ ଯୋଉ ସ୍କ୍ରିନ୍ ନମ୍ବର ଚାଲିଛି ସେଠି କଲ୍ କରନ୍ତୁ, ଫ୍ରିରେ କ୍ୟାଟଲଗ୍ ମଗାନ୍ତୁ, ପ୍ରାଇସ୍ ଲିଷ୍ଟ ଜାଣନ୍ତୁ। ଆଉ ଯଦି ଅର୍ଡର କରିବାକୁ ଚାହୁଁଛନ୍ତି ନା, ଫଟାଫଟ ସେ କରିନିଅନ୍ତୁ। ଭିଡ଼ିଓ କଲ୍ ମାଧ୍ୟମରେ ଆପଣମାନଙ୍କୁ ପୁରା ପ୍ରଡକ୍ଟ ଦେଖାଯିବ ଆଉ ଟ୍ରାନ୍ସପୋର୍ଟେସନ ମାଧ୍ୟମରେ ଆପଣଙ୍କ ଘର ପାଖରେ ପହଞ୍ଚିଯିବ। ଏବେ ଆପଣମାନେ ପଚାରିବେ କି ଭାଇ ଜାଗାର ନାଁଟା କ'ଣ, ଭୁବନେଶ୍ୱରରେ ଭାଇ କୋଉଠି ଅଛି ଏ ଜାଗା? ତ ଆଜ୍ଞା, ଯଦି ଆପଣ ଭୁବନେଶ୍ୱରରୁ ଥାଆନ୍ତୁ, କଟକରୁ ଥାଆନ୍ତୁ, ବାଲେଶ୍ୱର, ଯୋଉ ବି ଓଡ଼ିଶାର ଯୋଉ ବି କୋଣରୁ ଏ ଭିଡ଼ିଓଟା ଦେଖୁଛନ୍ତି ନା, ଆପଣ ଘରେ ବସିକି ନିଜ ପ୍ରଡକ୍ଟ ମଗେଇ ପାରିବେ। ଆଉ ଯଦି ଆସିବାକୁ ଚାହୁଁଛନ୍ତି, ମାନେ ଏ ଜାଗାକୁ ଅଫଲାଇନ୍ କିଣାକିଣି କରିବାକୁ ଚାହୁଁଛନ୍ତି, ଯେମିତି ଆଖିରେ ଦେଖିକିନା, ତାହେଲେ ଆପଣମାନଙ୍କୁ ଆସିବାକୁ ପଡ଼ିବ ସୁରତ, କାରଣ ହୋଲସେଲରେ କେବଳ ଏତେ ଶସ୍ତାରେ ଆପଣଙ୍କୁ ସୁରତରେ ହିଁ ମିଳିବ। ଆଉ ଏ ଯୋଉ ବ୍ରାଣ୍ଡ ନା ଆଜ୍ଞା, ଏଠି ଦେଖନ୍ତୁ, ବ୍ରାଣ୍ଡର ନାଁ ମୁଁ କହିବିନି, ମୁଁ ଏଠି ଆପଣମାନଙ୍କୁ ପ୍ରଡକ୍ଟରେ ଦେଖେଇଦେବି, ଆପଣମାନେ ବୁଝିଯିବେ କି କୋଉ ବ୍ରାଣ୍ଡ। ଅଜମେରା ଫ୍ୟାଶନ୍, ସୁରତ ନମ୍ବର 1 ଟେକ୍ସଟାଇଲ କମ୍ପାନୀ, ଯିଏ କେବଳ ଆପଣମାନଙ୍କୁ ହୋଲସେଲରେ ପ୍ରଡକ୍ଟ ଦଉଛି। ଯାହା ମାଗିବେ ଆଜ୍ଞା, କଟନର ଭେରାଇଟି, ଡେଲି ପିନ୍ଧା ଲୁଗା ଭେରାଇଟି, ଯାହା ମାଗିବେ, ସୁଟ୍, କୁର୍ତ୍ତି, ସବୁ କିଛି ଆପଣମାନଙ୍କୁ ହୋଲସେଲରେ ଆଉ ସେଟ୍ ଟୁ ସେଟ୍ ରହିବ। ସିଙ୍ଗଲ ପିସ୍ ଏମାନେ ଡିଲ୍ କରନ୍ତି, କେବଳ ବ୍ୟବସାୟ ପାଇଁ। ତ ଏମିତିକା କଲେକ୍ସନ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି ଅଫଲାଇନ୍, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଆଡ୍ରେସ୍ ଦେଇଛି, ନହେଲେ ମୁଁ ଆଉଥରେ କହିଦେଉଛି ଆପଣମାନଙ୍କୁ ଆଡ୍ରେସଟା କୋଉଠି। ସୁରାନା 101 କରିକି ବିଲ୍ଡିଂ, ସାହାଦେବା ସୁରତ ରେଲୱେ ଷ୍ଟେସନରୁ 1 କିଲୋମିଟର ଦୂରରେ ଅଛି ଅଜମେରା ଫ୍ୟାସନ୍। ତ ଯୋଉଠି ଆପଣମାନେ ଅଫଲାଇନ୍ ଆସିକି କିଣାକିଣି କରିପାରିବେ। ଯଦି ଆପଣ ସୁରତ ପ୍ରଥମ ଥର ଆସୁଛନ୍ତି, ଟେନସନ୍ ନେଉଛନ୍ତି କି ଭାଇ ଆମେ ହଜି ଆଜି ଯିବା, କିଛି ପ୍ରୋବ୍ଲେମ୍ ହେଇଯିବ, ତ ଜମା ଟେନସନ୍ ନିଅନ୍ତୁନି, କିଛି ନାହିଁ ଆଜ୍ଞା। ଆଙ୍କର ଗାଡ଼ି ଯାଉଛି ସୁରତ ରେଲୱେ ଷ୍ଟେସନ, ଆପଣଙ୍କୁ ଧରିକି ଆଣିବ ଏଠିକି, ତାପରେ ଏଠୁ ନେଇକିନା ଆପଣଙ୍କୁ ଡ୍ରପ୍ ବି କରିଦେବ। ମାନେ ପିକଅପ୍ ଡ୍ରପ୍ ସର୍ଭିସ୍ ଆଭେଲେବଲ୍ ଅଛି। ହେଲେ ତା ପାଇଁ ଆପଣମାନଙ୍କୁ ଆଗରୁ କଣ୍ଟାକ୍ଟ କରିକି କହିବାକୁ ପଡ଼ିବ କି ଆମକୁ ଏ ସର୍ଭିସ୍ ଦରକାର। ଆହୁରି ବହୁତ କିଛି ଅଛି ଆଜ୍ଞା, ଏ ବ୍ରାଣ୍ଡ ସାଙ୍ଗେ ଯୋଡ଼ି ହେଲେ ମାନେ ମୁଁ କ'ଣ କହିବି, ଆପଣମାନେ ସକ୍ ହେଇଯିବେ। ଏମିତିକା ଏମିତିକା ସର୍ଭିସେସ୍ ମିଳିବ ଏଠି, ଯେମିତି ପିକଅପ୍ ଡ୍ରପ୍ ସର୍ଭିସ୍ ଅଛି, ବହୁତ ପ୍ରକାର ଭଲ ଫ୍ୟାସିଲିଟି ଅଛି ଆଜ୍ଞା। ଆପଣମାନଙ୍କୁ କିଛି ଟେନସନ୍ ନେବା ଜମା ଦରକାର ନାହିଁ, ଆପଣ ବିଶ୍ୱାସ କରିକିନା ଆରାମସେ ଆସିପାରିବେ, କିଣାକିଣି କରିପାରିବେ ଆଉ ଏ ରଜରେ ବହୁତ ଲାଭ କମେଇ ପାରିବେ, ପଇସା କମେଇ ପାରିବେ ଏମିତିକା ବ୍ରାଣ୍ଡ ଇଏ। ତ ଆଜ୍ଞା ଯୋଡ଼ି ହୁଅନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ ସେ ମୋତେ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ ଆମ ଭିଡ଼ିଓଟା କେମିତି ଲାଗିଲା। ଆଉ ତା ସାଙ୍ଗେ ଯିବା ପୂର୍ବରୁ ଆମ ଭିଡ଼ିଓଟାକୁ ଟିକେ ଲାଇକ୍ କରନ୍ତୁ ଆଉ ଯେତେ ପାରିବେ ସେୟାର କରିବେ। ନୂଆ ଅଛନ୍ତି ଯଦି ଆପଣ, ଆମର ଯେଉଁ ଚ୍ୟାନେଲଟା ଅଛି ତାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବା ଜମାରୁ ଭୁଲିବେନି ନୋଟିଫିକେସନ୍ ପାଇଁ। ତ ମିଳିବି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ରହୁଛି ଆଜ୍ଞା, ଜୟ ଜଗନ୍ନାଥ।